ଏଇ, ଏଇଟା ନେଇ ସେପଟେ ରଖିଲୁ।
ରଖ, ମୁଁ ପଛରେ ନେଇଯିବି।
କିଛି ଗୋଟେ କାମ ତୁ କରୁନାହୁଁ। ତୁ ମୋ ଜୀବନର ତୁମ ସ୍ୱପ୍ନ କେବେ ପୂରଣ କରିପାରିବୁନି।
ତୋ ସ୍ୱପ୍ନ ଥରେ ମତେ କହିକି ଦେଖ, ପୂରଣ କରିବି କି ନାହିଁ ତାପରେ ଦେଖିବୁ।
ମୋର ସ୍ୱପ୍ନ ଥିଲା କାର ବସିକି ବୁଲିବା, ତୁ ବୁଲେଇ ପାରିବୁ?
ଏଇ ଗୋଟେ କଥା, ର ମୁଁ କିଛି ବ୍ୟବସ୍ଥା କରୁଛି।
ଟୋକା କୁଆଡେ ଯାଇଛି, କହିଲା କଣ ନା ଭାଇ, ତୋ ସ୍ୱପ୍ନ ମୁଁ ପୂରଣ କରିବି। ଜୀବନରେ ଆଜି ଯାଏଁ ଚାକିରି ଖଣ୍ଡେ କରିପାରିଲାନି, ଇଏ ପୁଣି ମୋ ସ୍ୱପ୍ନ ପୂରଣ କରିବ। ଆଜିକାଲିକା ଛୁଆ କଣ କହିବୁ।
ଭାଇ, ତୋ ସ୍ୱପ୍ନ ପୂରଣ ହେଇଗଲା।
କେମିତି? ଯାହା ମୋ ସ୍ୱପ୍ନଟା ଆଜି ପୂରଣ ହବ।
ସାମ ସାନ ଯୋଉ ଉଲ ଚୋରି କରିନଥିଲୁ ନା?
ହଁ, କଣ ହେଲା କି?
ସେ ଚୋର କିଏ ବୋଲି ଖୋଜୁଥିଲା, ମୁଁ ତୋ ନାଁ କହିଦେଇଛି। ସେ ଗଲେଣି ପୋଲିସ ଥାନା କେସ୍ ଦେବା ପାଇଁ। ପୋଲିସ ଆସିକି ତୋତେ ଏଥର କାର ନେଇକି ଯିବେ, ଆଉ ତୋ ଏଥର ସ୍ୱପ୍ନ ପୂରଣ।
ମୋ ଭାଗ୍ୟ।